ବେଆଇନ କୋଇଲା ବୋଝେଇ ଟ୍ରକ ଜବତ ଓ ଦୁଇ ଗିରଫ। ଗଁଦିଆ ପୋଲିସ ଗତକାଲି ରାତ୍ରିରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ ହେବାରୁ ଉକ୍ତ ଦୁଇଟି ଯାକ ଟ୍ରକକୁ ଖାନତଲାସୀ କରି ଜବତ କରିଛି। ପୋଲିସଠାରୁ ପ୍ରକାଶ ଯେ ଗତକାଲି ରାତିରେ OR 09 C 8863 O OR 09 F 5230 ଏହି ଦୁଇଟି ଯାକ ଟ୍ରକ ଚୌଦ୍ୱାରସ୍ଥ ମଙ୍ଗୁଳି ଛକଠାରୁ ବେଆଇନ ଭାବେ ଚୋରା କୋଇଲା ଲୋଡିଂ କରି ଟାଙ୍ଗୀ ରାସ୍ତା ଦେଇ ସୋରିଶିଆପଦା ଠାରୁ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ରାସ୍ତାର ପାଳଗାଣ୍ଡୁଆଠାରେ ବାହାରି ଷଡ଼ଙ୍ଗୀ ଛକ ଦେଇ ଭୁବନ ଅଭିମୁଖେ ଯାଉଥିବା ସମୟରେ ସେହିବେଳେ ଗଁଦିଆ ଥାନା ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଷଡ଼ଙ୍ଗୀ ଛକଠାରେ ଗୋଟିଏ ଟ୍ରକକୁ ଅଟକାଇଥିଲେ। ଅନ୍ୟ ଏକ ଟ୍ରକକୁ ମନ୍ଦାର ଛକଠାରେ ଅଟକାଇଥିଲେ। ଉକ୍ତ ଗାଡ଼ିର କାଗଜପତ୍ର ଯାଞ୍ଚ ପରେ ଜାଣିବାକୁ ପାଇଲେ ସେଥିରେ ଲୋଡିଂ ହୋଇଯାଉଥିବା କୋଇଲା ସମ୍ପୂର୍ଣ୍ଣ ବେଆଇନ ଅଟେ। ଉକ୍ତ ଟ୍ରକ ଦୁଇଟି ଯାକ ଘଟଣାସ୍ଥଳରୁ ଜବତ କରି ଥାନାକୁ ଆଣିବା ସହିତ ଦୁଇ ଚାଳକ ମଧ୍ୟରୁ କଟକ ସହରର ନଦୀକୂଳ ସାହି ଚାଉଳିଆଗଞ୍ଜ ଥାନାର ଅଶୋକ ବିଷୋୟୀ, ସେହିପରି ଅନ୍ୟ ଜଣେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ଅଧୀନ ପୂର୍ଣ୍ଣଚନ୍ଦ୍ରପୁର ଗ୍ରାମର ଶିବପ୍ରସାଦ ମହନ୍ତଙ୍କୁ ଗିରଫ କରି କେସ୍ ନମ୍ବର 131 ଓ କେସ୍ ନମ୍ବର 132ରେ ଦୁଇଟି ମାମଲା ରୁଜୁ କରି ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।